ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆଜି ସଙ୍ଗୀତ ସେମାନଙ୍କୁ ଯୋଡ଼ିଛି। ଯେଉଁ ସଙ୍ଗୀତ ମଞ୍ଚ ଉପରେ ପରିବେଷଣ କରୁଥିଲେ, ପରବର୍ତ୍ତୀ ସମୟରେ ସେହି ସଙ୍ଗୀତ ମାଧ୍ୟମରେ ହିଁ ଲୋକଙ୍କ ହୃଦୟ ଭିତରେ ରାଜ କରନ୍ତି, ଲୋକଙ୍କ ହୃଦୟ ଭିତରେ ବାରମ୍ବାର ବାରମ୍ବାର ଘଣ୍ଟି ଦିଅନ୍ତି, କାରଣ ତାଙ୍କ ସଙ୍ଗୀତ, ତାଙ୍କ ମିଠା ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁଥାଏ।
ସବୁଠୁ ବଡ଼ କଥା ହେଲା, ସଙ୍ଗୀତରେ ଯଦି ମାନେ ସୁର ଥିବ, ତାଳ ଥିବ, ଲୟ ଥିବ, ତାହେଲେ ହିଁ ସଙ୍ଗୀତଟି ସମ୍ପୂର୍ଣ୍ଣ ହେଇଯାଏ। ଆଉ ସଙ୍ଗୀତ ଥିବ, ସେଥିରେ ଯଦି ତାଳ ନଥିବ, ତାହେଲେ କେମିତି ହେବ? ତେଣୁକରି ତାଳ ଆଉ ତାଳି ଦୁଇଟା ଯାକ ଦେବା ପାଇଁ ଏକାଠି ଦୁଇଟା ହାତ ମିଶି ଯାଇଥିଲା। ତେଣୁକରି ସଙ୍ଗୀତ ତାଙ୍କ ଜୀବନର ଏବଂ ସଙ୍ଗୀତମୟ ଏଇ ଯେଉଁ ଜର୍ଣ୍ଣିର ମଧ୍ୟ ସମ୍ପୂର୍ଣ୍ଣ ହେଇଥିଲା।
ବିଲକୁଲ, ବିଗତ ଦିନରେ ବାହା ହେଲେ 2012ରେ, ସେତେବେଳେ ଟିକେ ଅଲଗା ଦେଖାଯାଉଥିଲେ, ଏବେ ଟିକେ ଅଲଗା ଦେଖାଯାଉଛନ୍ତି। ତେଣୁ ସେ ଯଦି ଫେସବୁକ୍ରେ ଥିବେ ଆପଣମାନେ ବୁଝୁଥିବେ, ଭାଇ ଇଏ ପ୍ୟାର ଆଉ ସଙ୍ଗୀତ ଦୁଇଟା ଯାକ ମିଶିଗଲା ଯେତେବେଳେ, ତେଣୁ ତାଙ୍କ ସାଇଜ୍ ବି ଡବଲ ହେଇଗଲା। ତ ଆଜି ସେଇ ସଙ୍ଗୀତର କଥା ହେବା, ଜୀବନ ଜୀବିକାର କଥା ହେବା, ଜଣେ ଟିଚରଙ୍କ ସହିତ କଥା ହେବା। ଆଜି ଆମ ସହିତ ଅଛନ୍ତି very talented and very well known, ସମସ୍ତଙ୍କ ହୃଦୟକୁ ଜିତି ପାରୁଥିବା, ସମସ୍ତଙ୍କୁ ଭଲ ପାଉଥିବା ଏବଂ ସମସ୍ତଙ୍କ ସହ ସହଜରେ ମିଶି ପାରୁଥିବା ପତି ଏବଂ ପତ୍ନୀ ଅଛନ୍ତି ଆଜି ଆମ ସହିତ, ଯିଏକି ଆପଣମାନଙ୍କର ଅନୁରୋଧର ଗୀତ ମଧ୍ୟ ପରିବେଷଣ କରିବେ। ତାଙ୍କୁ ଆପଣମାନେ ଶୁଣିଛନ୍ତି। ଗଜଲ ହଉ, ଭଜନ ହଉ ବା ଆଧୁନିକ ସଙ୍ଗୀତ, ପ୍ରତ୍ୟେକଟି ଗୀତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚନ୍ତି। ନିଜ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ସେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଛନ୍ତି।
ଯଦି ଏତେ କଥା କହିସାରିଲା, ଆଉ ନାଁଟା ହିଁ କହିଦିଅ।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ତଥା ଜଣେ ସଙ୍ଗୀତ ଗୁରୁ ଅଜୟ ଶତପଥୀ ମହୋଦୟ। ନମସ୍କାର ଅଜୟ ଭାଇ। ଏବଂ ଆମ ସହିତ ଅଛନ୍ତି ଶୁଭଲକ୍ଷ୍ମୀ ଶତପଥୀ ମହୋଦୟା, ଯିଏ ଜଣେ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶିକା ମଧ୍ୟ। ନମସ୍କାର।
ନମସ୍କାର।
ବହୁତ ବହୁତ ସ୍ୱାଗତ କରୁଛୁ ଆମେ ବ୍ରେକଫାଷ୍ଟ ଓଡ଼ିଶାକୁ।
ଆପଣଙ୍କୁ ବି ବହୁତ ଧନ୍ୟବାଦ। ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନକୁ ଆମକୁ ଆମନ୍ତ୍ରିତ କରିଥିବାରୁ ଅଶେଷ ଧନ୍ୟବାଦ।
ଆଚ୍ଛା, ଏଇ ସଙ୍ଗୀତର ଜର୍ଣ୍ଣିଟା କେବେଠୁ ଆରମ୍ଭ ହେଲା, କେବେଠୁ ଯୋଡ଼ି ହେଲା?
ଆମର ସଙ୍ଗୀତ ଜର୍ଣ୍ଣି ତ ସିଏ ତ ଜଲ୍ଦି ଆରମ୍ଭ କରିଛି, ମୁଁ କିନ୍ତୁ ଲେଟ୍ରେ ଆରମ୍ଭ କରିଛି।
ତାମାନେ ସେ ନାଇଁ ନାଇଁ, ସେ ସିନିୟର ହେବେ ତାହେଲେ।
ମାନେ କୋଉଠି ପାଇଲେ ଆପଣ ତାଙ୍କୁ?
ହଁ, ମ୍ୟୁଜିକ୍ରେ ସେ ମୋଠୁ ସିନିୟର।
ତାହେଲେ ଗୁରୁମା କହିକି ଆପଣ ପ୍ରଣାମ କରନ୍ତି?
ନିଶ୍ଚିତ।
ଆଚ୍ଛା, ସିଏ ତ ଜୋକ୍ ଥିଲା, କିନ୍ତୁ କେବେଠୁ ଆକ୍ଚୁଆଲି ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଆସିବା ଦରକାର ବୋଲି? କାହିଁକି ସଙ୍ଗୀତ ଶିଖିଲେ ଆପଣ? ଚାକିରି ବାକିରି କରିପାରିଥାନ୍ତେ।
ହଁ, ନାଇଁ, ସର୍ବପ୍ରଥମେ ଯେତେବେଳେ ସଙ୍ଗୀତ ଆମେ ଶିଖିବା ଷ୍ଟାର୍ଟ କରିଥିଲୁ, ତ ସେତେବେଳେ ତ ଜଣା ନଥିଲା ଯେ ଏଇଟା ପ୍ରଫେସନ୍ ହେବ ବୋଲି। ପାଠ ପଢ଼ା ହେଉଥିଲା ଏବଂ ସଙ୍ଗୀତ ଶିକ୍ଷା ହେଉଥିଲା। କିନ୍ତୁ ଧୀରେ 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 ସଙ୍ଗୀତ ଭଲ ଲାଗିଲା। ତାପରେ ନିଜକୁ ବି ଜଣା ନାହିଁ କେତେବେଳେ ସଙ୍ଗୀତ ହିଁ ପ୍ରଫେସନ୍ ହେଇଯାଇଛି।
ଆଚ୍ଛା।
ତ ପ୍ରଫେସନ୍ ହେଇଯାଇଛି, ସେଇଥିରେ ଚାଲିଛୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ।
ଓକେ, ଆପଣ ତାଙ୍କୁ କୋଉଠି ପାଇଲେ?
ଆକ୍ଚୁଆଲି ଆମେ ଏକାଠି ଶିଖୁଥିଲୁ।
ଆଚ୍ଛା,
2006ରେ ମୁଁ ମ୍ୟୁଜିକ୍ ସ୍କୁଲରେ ଆଡ଼ମିସନ୍ କଲି ତାଙ୍କୁ।
ମାନେ ଗୀତ ଖାତାରେ ସେ ପ୍ରେମପତ୍ର ଦଉଥିଲେ?
ସେମିତି ତ ବହୁତ ଲେଟ୍ରେ ହେଇଥିଲା, କିନ୍ତୁ
ନୋଟ୍ସ ମାଗିବା ବାହାନାରେ ନା?
ହଁ,
ଆଗ ଶିଖୁଥିଲୁ ଏକାଠି, ବହୁତ ଲେଟ୍ ତାପରେ।
କୋଉଠି ଶିଖୁଥିଲେ, କୋଉଠି ଆପଣଙ୍କ ପିଲାବେଳେ?
କୋଉଠି
ପୁରୀରେ, ଆମର ତ ପୁରୀ ଘର।
ପୁରୀରେ ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟ।
ଶ୍ୟାମସୁନ୍ଦର ମହାବିଦ୍ୟାଳୟ।
ଆଚ୍ଛା, ମାନେ ସାଇକେଲ ସେ ଆପଣ ବସେଇ
ଆପଣ ବି ସେଇଠି?
ନାଇଁ, ସ୍କୁଟିରେ ଆକ୍ଚୁଆଲି।
ନଉଥିଲେ?
ସ୍କୁଟି।
ମାନେ ଆପଣ ତାଙ୍କୁ ନଉଥିଲେ ତାହେଲେ?
ନାଇଁ, ଆମର ଗୋଟେ ଆମ ନନାଙ୍କର ଗୋଟେ ସ୍କୁଟର ଥିଲା।
ମୁଁ ବି ନଉଥିଲି।
ହଁ,
ମୁଁ ସ୍କୁଟରଟି ନେଇକିରି ଆସେ, ଥୋଇଦେଇ ସ୍କୁଟିରେ ବୁଲୁଥିଲୁ।
ଆଚ୍ଛା, ଜାଣୁଥିବେ।
ଚାଲାକ ପୁରା ଏକଦମ। ନାଇଁ ନାଇଁ, ପେଟ୍ରୋଲ, ନିଜର ପେଟ୍ରୋଲ ବଞ୍ଚିବା ପାଇଁ ଆପଣଙ୍କ ଗାଡ଼ିରେ ବୁଲୁଥିଲେ।
ହଁ, ମୁଁ ପେଟ୍ରୋଲ ବଞ୍ଚଉଥିଲି, ତାର ଖର୍ଚ୍ଚ କରାଉଥିଲି ତାକୁ ଆଉ।
ଓକେ,
ତ କେବେ ଲାଗିଲା କି ସଙ୍ଗୀତଟା ଜୀବନ ସହିତ ବି ଯୋଡ଼ି ହେଇଥିବା ଦରକାର?
ମାନେ କେବେ?
ଆକ୍ଚୁଆଲି ଷ୍ଟାର୍ଟରୁ ହିଁ ଲାଗିଛି। ବହୁତ ଭଲ ପାଉ ଆମେ ଗୀତକୁ, ସେଥିପାଇଁ ଭାବିଲୁ ଯେ ଗୀତରେ ହିଁ ରହିବୁ। ତାପରେ ଏକାଠି ହେଇଗଲୁ, ତାପରେ ତ ଆଉ ଟେନସନ୍ ହିଁ ନା।
କିଏ କାହାକୁ ପ୍ରପୋଜ କରିଥିଲେ?
ଦି ଜଣ ଦି ଜଣ, ସେମିତି ଆଉ କିଛି ନାହିଁ।
ନାଇଁ ନାଇଁ, ସେମିତି ନାଇଁ, କିଏ ଗୋଟେ ଆଗ, କିଏ ତ ଗୋଟେ ପ୍ରସ୍ତାବଟେ ଦେଇଥିବ କାହାକୁ।
ପ୍ରସ୍ତାବ ତ ସେ ହିଁ ଦେଇଥିଲେ, ତାପରେ ମୁଁ ବି ମନା କରିନଥିଲି।
ଓକେ, ଏବଂ ଆଜି ଆମ ସହିତ ତବଲାରେ ସହଯୋଗ କରିବା ପାଇଁ ଜଣେ ଏମିତି ଭାଇ ଅଛନ୍ତି ଯେ କି ପ୍ରତିଟି ସମୟରେ ଯେତେବେଳେ ସେ ତବଲା ଭିତରେ ରୁହନ୍ତି, ସେ ତବଲା ଭିତରେ ହିଁ ଥାନ୍ତି। ତାଙ୍କ ତବଲାର ତାଳ ସମସ୍ତଙ୍କୁ ଆହ୍ଲାଦିତ ଆଚ୍ଛାଦିତ ମଧ୍ୟ କରିଥାଏ। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ତବଲା ବାଦକ, ତବଲା ଗୁରୁ ବାସୁଦେବ ଭାଇ। ନମସ୍କାର,
ନମସ୍କାର।
ନମସ୍କାର।
ଆଶା କରୁଛୁ ସୁସ୍ଥ ଥିବେ।
ନିଶ୍ଚିତ ଭାବରେ।
ଓକେ, ତେବେ ଆମ ସହିତ ଜଣେ ଟେଲିକଲର ଯୋଡ଼ି ଅଛନ୍ତି ରାଜସ୍ଥାନରୁ।
ଶରତ କୁମାର ଅଛନ୍ତି। ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ମୁଁ ଶରତ କୁମାର ମିଶ୍ର କହୁଛି ରାଜସ୍ଥାନରୁ।
ଆଜ୍ଞା କୁହନ୍ତୁ, କ'ଣ କହିବେ?
ଆଉ ସକାଳୁ ଗୋଟେ ଅଜୟ ସାରଙ୍କଠୁ ଗୋଟେ ଭଜନ ଶୁଣିବେ।
ନାଇଁ, ନିଶ୍ଚୟ ଶୁଣିବେ।
ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ଗୀତ ଶୁଣିବା, ମାନେ ଖାଲି ଭଜନ ନାଇଁ, ଅଲଗା ଗୀତ, ଗଜଲ ସବୁ ଶୁଣିବେ। ଆଚ୍ଛା, କୋଉ ଭଜନ ଶୁଣିବେ?
କୋଉ ଭଜନ ତ ମୁଁ ତାଙ୍କର ଜାଣିନି।
ମୁଁ ଜଗନ୍ନାଥ।
ମୁଁ ଓଡ଼ିଆ ଭଜନ ଲିରିସିଷ୍ଟ।
ଆଚ୍ଛା,
ଆର୍ମିରେ ଅଛି ଏଠି ରାଜସ୍ଥାନରେ।
ଆଚ୍ଛା ଆଚ୍ଛା,
କ୍ୟା ବାତ ହେ।
ସେ ରୋଲ କଲ୍ ସରିଗଲାଣି ବୋଧେ?
କଣ ହେଲା?
ରୋଲ କଲ୍ ସରିଗଲାଣି ବୋଧେ ସାର୍?
ରୋଲ କଲ୍ ସନ୍ଧ୍ୟାବେଳକୁ ହୁଏ।
ଆଚ୍ଛା, ଓ ସନ୍ଧ୍ୟାବେଳେ ହୁଏ। ମୁଁ ଆର୍ମିରେ ନାହିଁ ତ, ମୁଁ ଖାଲି ଶୁଣିଛି ରୋଲ କଲ୍ ୱାର୍ଡଟା, ସେଥିପାଇଁ ପଚାରିଲି। ଆପଣଙ୍କୁ ଏଇଠୁ ସାଲ୍ୟୁଟ୍ କରୁଛୁ ଏବଂ ଆପଣ ଦେଶ ମାତୃକାର ସେବା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
Thank you.
Thank you.
କ'ଣ ଶୁଣେଇବେ?
କ'ଣ ଶୁଣେଇବେ?
ପ୍ରଥମେ ଭାଇ ନମସ୍କାର। ତ ମୁଁ ସେ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଭଜନ ଆଗ ଶୁଣଉଛି। ତୋ ଇଚ୍ଛାରେ ଜୀବନ ଆରମ୍ଭ, ତୋ ଠାରେ ସରେ ଆଶୀର୍ବାଦ। ଜଗନ୍ନାଥ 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 ଜଗନ୍ନାଥ, ତୋ ଇଚ୍ଛାରେ, ତୋ ଇଚ୍ଛା, ତୋ ଇଚ୍ଛାରେ ଜୀବନ ଆରମ୍ଭ, ତୋ ଠାରେ ସରେ ଆଶୀର୍ବାଦ। ଜଗନ୍ନାଥ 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 ଜଗନ୍ନାଥ। ସମୟର ପୂର୍ବ ତୁହି ତୁହି, ସମୟର ପୂର୍ବ ତୁହି କାଳର ଅନ୍ତର। ସାଗା ପାସନି ପାନି ସାନି ସନି ପାଗା ପାନି ପାଗା ପରେ ଗରେ ନି ପରେ ନି ପାସା। ସମୟର ପୂର୍ବ ତୁହି କାଳର ଅନ୍ତର, ଗୁଣାତୀତ ଅଟୁ ତୁହି କ୍ଷମାର ସାଗର, ଗୁଣାତୀତ ଅଟୁ ତୁହି କ୍ଷମାର ସାଗର, ଗୁଣାତୀତ ଅଟୁ ତୁହି କ୍ଷମାର ସାଗର। ଜଗନ୍ନାଥ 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 ଜଗନ୍ନାଥ। ଦୟାର ଭଣ୍ଡାର ତୁହି, ଦୟାର ଭଣ୍ଡାର ତୁହି ସତ୍ୟର ପ୍ରବାହ, ଦୟାର ଭଣ୍ଡାର ତୁହି ସତ୍ୟର ପ୍ରବାହ, ଜଗତର କର୍ତ୍ତା ତୁହି ଜ୍ଞାନର ବିଗ୍ରହ, ଜଗତର କର୍ତ୍ତା ତୁହି ଜ୍ଞାନର ବିଗ୍ରହ। ଦୟାର ଭଣ୍ଡାର ତୁହି ସତ୍ୟର ପ୍ରବାହ, ଜଗତର କର୍ତ୍ତା ତୁହି ଜ୍ଞାନର ବିଗ୍ରହ, ଜଗତର କର୍ତ୍ତା ତୁହି ଜ୍ଞାନର ବିଗ୍ରହ। ଜଗନ୍ନାଥ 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 ଜଗନ୍ନାଥ, ତୋ ଇଚ୍ଛାରେ, ତୋ ଇଚ୍ଛାରେ ଜୀବନ ଆରମ୍ଭ, ତୋଠାରେ ସରେ ଆଶୀର୍ବାଦ। ଜଗନ୍ନାଥ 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 ଜଗନ୍ନାଥ।
ଖୁବ ସୁନ୍ଦର ଏ ଜଗନ୍ନାଥମୟ ହେଇସାରିଛି ଏ ମାହୋଲ ଏବଂ ଏ ଯୋଉ ପରିବେଶଟି ପୁରାପୁରି ଏକଦମ ପ୍ରଭୁମୟ ହେଇସାରିଛି ନା କଣ ଗୁଡି?
ପ୍ରଭୁଙ୍କ କଥା କହିଲେ ମୁରଲୀଧର ବି ଫୋନ କରିଛନ୍ତି ତାଳଚେରରୁ।
ଆଚ୍ଛା, ମୁରଲୀ ବଜେଇବା ପାଇଁ। ନମସ୍କାର।
ନମସ୍କାର।
ହଁ ପ୍ରଭୁ।
ନମସ୍କାର।
ନମସ୍କାର ପ୍ରଭୁ, ଗୋଟେ ପ୍ରଶ୍ନ ମୋର।
ହୁଁ, କାହାକୁ?
ଯେ ଭକ୍ତି ସଙ୍ଗୀତ ନାଇଁ, କଣ୍ଠଶିଳ୍ପୀ ମାନଙ୍କୁ।
କାହାକୁ, ଭାଉଜଙ୍କୁ ନା ଭାଇଙ୍କୁ? ଆଚ୍ଛା।
ଗୋଟେ ଭକ୍ତି ସଙ୍ଗୀତ ଗାଇବା ପାଇଁ କଣ ଆବଶ୍ୟକ ମଣିଷର ଦରକାର?
ବାह, ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ
ପ୍ରଥମେ ତ ଗାଇବା ପାଇଁ ଆପଣଙ୍କୁ
ଆଜ୍ଞା।
ଗାଇବା।
ମାଇକ୍ ଦରକାର।
କଣ୍ଠ ଦରକାର, କଣ୍ଠ ଦରକାର।
ନାଇଁ ନାଇଁ, ମଣିଷର ଅନୁଭବ କଣ ଦରକାର, ମଣିଷର ମନ, ପ୍ରାଣ ଏସବୁ କଣ ଦରକାର ତାକୁ ଗାଇବା ପାଇଁ?
କଣ କହିବେ ଶୁଭଲକ୍ଷ୍ମୀ ଭାଉଜ?
ଆପଣ
ମୁଁ ତ କହିବି ଆଗ ଆତ୍ମା ପବିତ୍ର ଥିବା ଦରକାର, ଈଶ୍ୱରଙ୍କ ପାଇଁ ଭକ୍ତି ଥିବା ଦରକାର, ଆଉ ଭଜନ ତ ଆପେ ଆପେ କଣ୍ଠକୁ ଚାଲି ଆସେ। ଆଉ ଆମେ ତ ସମର୍ପିତ ନା, ସଙ୍ଗୀତ କରୁଛେ ମାନେ ଆମେ ଈଶ୍ୱରଙ୍କ ପାଖେ ସମର୍ପିତ, ସେ ତ ଆପେ ଆପେ ଚାଲି ଆସିବ।
ଓକେ,
ତାପରେ ଯଦି ଆମେ ଭଲ ଗାଇବା ପାଇଁ ଚେଷ୍ଟା କରିବା, ତ ସେଥିପାଇଁ ଆମକୁ ସଙ୍ଗୀତ ଶିଖିବା ଦରକାର ଆଉ ପ୍ରାକ୍ଟିସ୍ କରିବା ଦରକାର।
ବିଲକୁଲ, ବହୁତ ବଡ଼ କଥା, ସଙ୍ଗୀତ ଶିଖିବା ଦରକାର।
ପ୍ରତ୍ୟେକ ଦିନ ଶିଖିଲେ ହିଁ ଆପଣ ଜିନିଷର ଗୂଢ଼ତତ୍ତ୍ୱ ଜାଣିପାରିବେ। ସେଥିପାଇଁ ତ ସ୍କୁଲରେ ଯାଇକି ପାଠ ପଢ଼ନ୍ତି, କାହିଁକିନା ଶିଖନ୍ତି, କିନ୍ତୁ ଯଦି ସେଟା ବାସ୍ତବ ଜୀବନରେ କିଛି ୟୁଜ୍ କରନ୍ତିନି, କିନ୍ତୁ ସଙ୍ଗୀତକୁ ୟୁଜ୍ କରାଯାଏ।
ଅନେକ ଭାବନାକୁ ମୋର ଭାବିବା ବାକି ଅଛି, ବାକି ଅଛି। ଅନେକ ଭାବନାକୁ ମୋର ଭାବିବା ବାକି ଅଛି, ବାକି ଅଛି। ଅନେକ ଚେହେରା, ଅନେକ ଚେହେରା ଏବେ ମୋ ପଢ଼ିବା ବାକି ଅଛି।
ଜୀବନରେ ଏମିତି ଅନେକ କଥା ବାକି ଥାଏ ଏବଂ ଆମର ବି ବହୁତ କଥା ବାକି ଅଛି ଆଜିର ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ଯିଏ ଆଜି ଆମର ଅତିଥି ଅଛନ୍ତି, ଯିଏକି ଯୁଗଳ ଯୋଡ଼ି ଅଛନ୍ତି, ସଙ୍ଗୀତ ଯୋଡ଼ି ଅଛନ୍ତି, ଯିଏକି ସଙ୍ଗୀତକୁ ହିଁ ନେଇ ନିଜ ଜୀବନ ସହିତ ଯୋଡ଼ିଛନ୍ତି। ଜଣେ ଗୀତ ତିଆରି କରନ୍ତି, କମ୍ପୋଜ ମଧ୍ୟ କରନ୍ତି, ମ୍ୟୁଜିକରେ ବହୁତ ସାରା ପାଠ ପଢ଼ି ସାରିଛନ୍ତି, ଆଉ ଜଣେ ତାଙ୍କ ସୁର ଲୟ ତାଳକୁ ଏକଦମ ଟାଣିକି ଧରିଛନ୍ତି।
ବିଲକୁଲ, ଆଜି ଆମ ସହିତ ଅଜୟ ଭାଇ ଅଛନ୍ତି ଏବଂ ଶୁଭଲକ୍ଷ୍ମୀ ଅପା ଅଛନ୍ତି। ଅପା ତ ନୁହେଁ, ଭାଉଜ ଡାକିବୁ ଏଇଠି ଆମେ ଆପଣମାନଙ୍କ ସମସ୍ତଙ୍କ ପାଇଁ ଭାଉଜ।
ହଁ, ତମେ କନଫ୍ୟୁଜ କରେ ଲୋକଙ୍କୁ, କ'ଣ ଡାକିବ?
ମାନେ କିଛି ଜଣଙ୍କର ସେ ଅପା ଆଉ କିଛି ଜଣଙ୍କର ଭାଉଜ, ତେଣୁକରି ସେ ଦୁଇଟା ଯାକ ଇଏ ସମସ୍ତଙ୍କର ଭାଇ ନା ଆଉ। ଏବଂ ବାସୁ ଭାଇ ଅଛନ୍ତି ଆମ ସହିତ ତବଲାରେ। ତେବେ ଏଇ ଯୋଉ ମ୍ୟୁଜିକ୍ର ଜର୍ଣ୍ଣି ଷ୍ଟାର୍ଟ ହେଲା 2012ରେ ବୋଧେ ବାହାରିଲେ।
ଆଜ୍ଞା।
ସେତେବେଳେ ଟିକେ ଅଲଗା ଦେଖାଯାଉଥିଲେ, ଏବେ ଟିକେ ଅଲଗା ଦେଖାଗଲେ। ମ୍ୟୁଜିକ୍ ଏତେ
ହଁ, ମ୍ୟୁଜିକ୍
ମାନେ ଆପଣ ଏତେ ଭଲ ପାଇବା ଦେଇଦେଲେ ନା କଣ?
ହଁ, ଖୁସି ହେଇଗଲୁ ଆଉ।
ହଁ।
ଖୁସି ହେଇଗଲେ।
ତ ଜର୍ଣ୍ଣି ଯେହେତୁ ମ୍ୟାରେଜ ପରେ ଗୋଟେ ଲେଡିଜର ଲାଇଫର ସବୁବେଳେ ଚେଞ୍ଜେସ୍ ଆସିଯାଏ, ଆପଣ ଘର କରିବାରେ ବେଶୀ ଟିକେ ରହିଗଲେ କି ସଙ୍ଗୀତକୁ ଟିକେ କମ ଧ୍ୟାନ ଦେଇଦେଲେ?
ହଁ, ନିଶ୍ଚୟ ନିଶ୍ଚୟ। ନିଶ୍ଚୟ ନିଶ୍ଚୟ, ହଁ, ନିଶ୍ଚୟ ନିଶ୍ଚୟ, ବହୁତ ଦିନ ରହିଗଲି ଆକ୍ଚୁଆଲି। ମୁଁ ସବୁ ଆଡ଼ଜଷ୍ଟ କରିପାରିଲିନି ଫାଷ୍ଟରୁ, ଘର ମ୍ୟୁଜିକ୍।
କାହିଁକି ଆପଣ ତ ଆପଣ ନିଜେ ନିଜେ ଏକା ଆଗକୁ ପଳେଇଲେ ଯେ ସହଧର୍ମିଣୀଙ୍କ ହାତ ଧରି ନ କରିକି?
ନା, ମାନେ ଆରମ୍ଭରୁ ବାହାଘର ପରେ କିଛି ଦିନ ତଥାପି ମୋତେ ଲାଗୁଛି 2-3 ବର୍ଷ ଟିକେ ତାର ମ୍ୟୁଜିକ୍ ଗ୍ୟାପ୍ ହେଇଗଲା, ସେ ମେଣ୍ଟେନ୍ କରିପାରିଲାନି।
ଆଚ୍ଛା,
କିନ୍ତୁ ତାପରେ ପୁଣି ଷ୍ଟାର୍ଟ।
ତାହେଲେ ତ ସେତେବେଳେ କହୁଥିବେ ଗଲା ତମ ଭାଇ ମୋ ଜୀବନ ମାଟି ହେଇଗଲା।
ହଁ, ନିଶ୍ଚିତ,
ହଁ,
କେତେ ଥର ଶୁଣିଛି ସେମିତି। କିନ୍ତୁ ତାପରେ ପୁଣି ନିଜେ ନିଜେ ପ୍ରାକ୍ଟିସ୍ ଷ୍ଟାର୍ଟ କରି ପୁଣି ତାପରେ ଆରମ୍ଭ ହେଇଗଲା।
ବର୍ତ୍ତମାନ ୟୁଟ୍ୟୁବରେ ତ ବହୁତ ଗୀତ ଅଛନ୍ତି ଆପଣଙ୍କ
ଆଜ୍ଞା,
ହଁ ହଁ,
ଯୋଡ଼ିର ମଧ୍ୟ। thank you କି ଆପଣ ଯୋଡ଼ି ହେଇକି ଆସୁଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଆମ ସହିତ ଅଛନ୍ତି ସନ୍ତୋଷ ଆଠଗଡ଼ରୁ।
ଆଠଗଡ଼ରୁ
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ମୋର ଅଜୟ ସାର୍ଙ୍କୁ ଅନୁରୋଧ, ଯୋଉ ପ୍ରଥମ ଭଜନଟି ଗାଇଲେ ତୋ ଇଚ୍ଛାରେ ଆରମ୍ଭ, ସେଇଟା କୋଉ ରାଗ ଉପରେ ଆଧାରିତ? ଆଉ ଗୋଟେ ହେଲା ନଜା ରାଧିକା ବୋଧେ ରଘୁନାଥ ପାଣିଗ୍ରାହୀଙ୍କର ଗାଇବେ, ଶୁଣିବାକୁ ଚାହୁଁଛୁ।
ଆଚ୍ଛା, ଓକେ। ପ୍ରଥମଟା କ'ଣ ରାଗ ଥିଲା?
ପ୍ରଥମଟା ଥିଲା ଆକ୍ଚୁଆଲି ହଂସଧ୍ୱନିରେ ଷ୍ଟାର୍ଟ ହେଉଛି, ରାଗ ହଂସଧ୍ୱନି, ତାପରେ ମିଶିକି ରହୁଛି ୟମନ ହଂସଧ୍ୱନି, ଏମିତି ମିଶିକି ରହୁଛି।
ମାନେ ଏଇଟା କ'ଣ ପରୀକ୍ଷା ଥିଲା ନା କ'ଣ?
ଜାଣିଛନ୍ତି। ଆଚ୍ଛା, ଆପଣ ମାନେ ହିନ୍ଦୁସ୍ତାନୀ କ୍ଲାସିକାଲ, ଓଡ଼ିଶୀ କ୍ଲାସିକାଲ ସବୁଥିରେ ମାନେ ସବୁଥିରେ
ପାରଙ୍ଗମ ସବୁଗୁଡ଼ିକ ଶିଖିଲେ।
ନାଇଁ, ପାରଙ୍ଗମ ତ ସେମିତି ତ କହିହେବନି, ଆମେ ସଙ୍ଗୀତ କରୁଛୁ, ଚେଷ୍ଟା କରିବା ଖାଲି ଯାହା।
ସବୁ କାହିଁକି ଶିଖିଲେ? ବଟ୍ ଦିଟା ଯାକ ଶିଖିଲେ ଯେ ଆପଣ ଡିଭାଇଡ ହେଇଯିବେନି?
ହଁ, ନାଇଁ, ଆକ୍ଚୁଆଲି ଯେହେତୁ ଆମର ଘର ହେଲା ପୁରୀ, ତ ପୁରୀରେ ଓଡ଼ିଶୀ ସଙ୍ଗୀତର ବହୁତ ପ୍ରଚଳନ।
ନିଶ୍ଚୟ, ଓଡ଼ିଶା ମାନେ ତ ଓଡ଼ିଶୀ ହଁ।
ଓଡ଼ିଶୀ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଶୀ ସଙ୍ଗୀତର ବହୁତ ସମ୍ପର୍କ ଅଛି। ତ ସେଥିପାଇଁ ଓଡ଼ିଶୀ ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି। ଜଷ୍ଟ 2-3 ମାସ ପରେ ପୁଣି ହିନ୍ଦୁସ୍ତାନୀ ମ୍ୟୁଜିକ୍ ଶିଖିଲି, କାହିଁକିନା ମୁଁ ଭାବିଲି ଯେ ଓଡ଼ିଶୀ ତ ଶିଖିବା ଦରକାର, କିନ୍ତୁ ହିନ୍ଦୁସ୍ତାନୀ ମ୍ୟୁଜିକ୍ ବି ନିହାତି ଜାଣିବା ଦରକାର। ତ ସେଥିପାଇଁ ଦୁଇଟା ଯାକ ଆଟ୍ ଏ ଟାଇମ୍ ମୁଁ ଷ୍ଟାର୍ଟ କରିଥିଲି। ଯେତେବେଳେ ଏକ୍ଜାମ୍ ବି ଦେଉଥିଲି, ଗୋଟେ ଏକ୍ଜାମ୍ ଡ୍ରପ୍ କରିକିରି ଆଉ ଗୋଟେ ଏକ୍ଜାମ୍ ଦେଉଥିଲି।
ଆଚ୍ଛା,
ତ ଏମିତି କରିକିରି ଶିଖିଥିଲି।
ତ ଆପଣ ତ ଗୋଲ୍ଡ ମେଡାଲ ବି ବୋଧେ
ହଁ,
ଆପଣ ଗୋଲ୍ଡ ମେଡାଲ ପାଇଥିଲେ ଏବଂ ଗୋଟେ ସ୍କୁଲରେ ମଧ୍ୟ ଚାକିରି କରୁଛନ୍ତି ମଧ୍ୟ, ମ୍ୟୁଜିକ୍ ଟିଚର।
ମୁଁ ଏବେ ଅଛି MBS public ସ୍କୁଲରେ।
ଓକେ,
ଆଜ୍ଞା, music teacher, music ଟିଚର।
ଟିଚର, ସେ music teacher ଅଛନ୍ତି।
ଭାଉଜ ଆପଣ ପୁରା ଘରୋଇ, ପୁରା ଘର ସମ୍ଭାଳୁଛନ୍ତି।
ଆଜ୍ଞା ଆଜ୍ଞା।
ଆପଣ ଘରେ ବି ଏମିତି ଚୁପଚାପ ରୁହନ୍ତି, କେତେବେଳେ ରାଗନ୍ତିନି?
ବହୁତ ରାଗି।
ରାଗ
ଆମେ ତ ଜାଣିପାରୁନୁ, ଦର୍ଶକମାନେ ତ କହୁଥିବେ ଭାଇ ମିଛ କହୁଛନ୍ତି ଆପଣ।
ସେ ସବୁ ମାନେ ଘରକୁ ଗଲେ ଜଣା ପଡ଼ିବ।
ନାଇଁ ନାଇଁ,
ଆଚ୍ଛା,
ଘର କଥା ଘରେ, ଆମେ ଘରୁ
ଘରେ,
ହଁ।
ଗଲେ ଆପଣ ଚୁପ୍, ସିଏ ପାଟି
ହଁ, ଘରକୁ ଗଲେ ମୁଁ ଚୁପ୍,
ଓହୋ,
ସେଠି।
ବାହାରେ ମୁଁ କହିବି।
ଆଚ୍ଛା, ସିଏ ସେତେବେଳେ ଲାଗିଲେ କିଛି ଗୀତ କାମ ଦିଏନି? ଗୀତ ଗାଇକି ମାନେ ଆମେ ଜାଣିଛୁ ସିଙ୍ଗର୍ସ ମାନେ କୁଆଡେ ସିନେମାରେ ଦେଖିଛୁ ଗୀତ ଗାଇଲେ ସବୁ ରାଗ।
ଗୀତ ସେ ପୁରା ନିଜେ ସିଙ୍ଗର, ତ ସେଥିପାଇଁ ଗୀତ ତ ଏଇଟା ଟିକେ ରାଗ ହେଲାନି, ଗୀତରେ ମଧ୍ୟ ରାଗଟା ବାହାରି ପଡ଼ିବ।
ଗୀତ ଗାଇଲେ ବି ତା ଦେହରେ କହିବେ ଏଇଟା ଠିକ ରାଗରେ ଗାଇଲନି। ଆଚ୍ଛା, ଆଉ ଜଣେ କଲର ଅଛନ୍ତି ଆମ ସହିତ, ମନୋଜ ଅଛନ୍ତି।
ହ୍ୟାଲୋ
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ?
ଆଜ୍ଞା ସାର୍, କୋଉଠୁ କହୁଥିଲେ?
ଆଜ୍ଞା, ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା,
ଆଉ ଅଜୟ ସାର୍ ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ ନମସ୍କାର। ସାର୍ଙ୍କର ମାନେ ମୋର ଜଣେ ଷ୍ଟୁଡେଣ୍ଟ, ସାର୍ଙ୍କର ଷ୍ଟୁଡେଣ୍ଟ।
ଆଚ୍ଛା,
ଆଉ ବହୁତ ସୁନ୍ଦର ସେ ବି ଗୀତ ଗାଏ, ମୁଁ ଶୁଣିଛି। ଆଉ ଆମର ସେ ମୋ ଷ୍ଟୁଡେଣ୍ଟ ତୁଳସୀ, ଆଉ ଭାରି ଭଲ ଗୀତ ଗାଏ, ମୁଁ ଶୁଣିଛି। ସେଥିଲାଗି ଟିକେ ସାର୍ଙ୍କୁ ଅନୁରୋଧ କରୁଛି, ସାରେ ସେ ଚିଠି ନା କୋଇ ସନ୍ଦେଶ ଗଜଲଟା ଟିକେ ଗାଇବେ, ଭାରି ଆଗ୍ରହ ଲାଗୁଛି ଶୁଣିବା ପାଇଁ ଆପଣଙ୍କ କଣ୍ଠରୁ ସେ ଗୀତଟି।
ଆଚ୍ଛା,
ଆଚ୍ଛା,
ଆଜ୍ଞା ଆଜ୍ଞା, ସିଓର।
ଓକେ, ନିଶ୍ଚୟ ଶୁଣିବା। ଆମେ ଭାଉଜଙ୍କ ଠାରୁ ଗୋଟେ ଗୀତ ଶୁଣି ସାରିଲା ପରେ ତାପରେ ଆମେ ସେଇ ଗୀତ ଆଡ଼କୁ ଯିବା ନିହାତି।
ନିଶ୍ଚୟ
ଧନ୍ୟବାଦ ମନୋଜ ସାର୍ ଫୋନ୍ କରିଥିଲେ। ତେବେ କଥାବାର୍ତ୍ତାକୁ ଟିକେ ଆଗକୁ ଜାରି ରଖିବା।
ହଁ, ଜାରି ରଖିବା, ତାପରେ ଭାଉଜଙ୍କର ଗୀତ ବି ଶୁଣିବା, ମାନେ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ଗୀତ ଶୁଣିବା। ଲକ୍ଷ୍ମୀ ଆସିଛନ୍ତି ସକାଳୁ ସକାଳୁ, ଗୀତ ଶୁଣିବେନି?
अगर मुझसे मोहब्बत है, मुझे सब अपने गम दे दो, इन आँखों का हर एक आंसू मुझे मेरी कसम दे दो। अगर मुझसे मोहब्बत है, मुझे सब अपने गम दे दो, इन आँखों का हर एक आंसू मुझे मेरी कसम दे दो। अगर मुझसे अपना गम बना लूं तो करार आए, तुम्हारा दर्द सीने में छुपा लूं तो करार आए, वो हर शय जो तुम्हें दुख दे मुझे मेरे सनम दे दो, इन आँखों का हर एक आंसू मुझे मेरी कसम दे दो, अगर मुझसे मोहब्बत है।
ମାନେ ଭାଉଜ ଆସୁ ଆସୁ ମତେ କହିଲେଣି ଅଗର ମୁଝସେ ମହବ୍ବତ ହେ, କ'ଣ ବୁଝିପାରୁଥିବେ ଆପଣମାନେ ଆଉ କ'ଣ।
ଆଚ୍ଛା ଅଜୟ ସାର୍, ଆମେ ଦେଖିଲେ ଆପଣ ସଂସ୍କୃତରେ ବି କହିପାରନ୍ତି, ସଂସ୍କୃତ ବି ଆସେ ଆପଣଙ୍କୁ?
ସଂସ୍କୃତ ନାଇଁ, ଏମିତି ଯେହେତୁ ଗୀତ ଗାଉଛୁ, ସଂସ୍କୃତର ଯାହା ବି ମାନେ
ଟିକେ ଟିକେ।
ସଂସ୍କୃତ ଉଚ୍ଚାରଣ।
ହଁ, ଉଚ୍ଚାରଣ ତାକୁ ଠିକ୍।
ବର୍ତ୍ତମାନ ଅନେକ କଣ୍ଠଶିଳ୍ପୀ ମାର୍କେଟରେ ଏବଂ ଆପଣମାନଙ୍କର ବି ଛାତ୍ରଛାତ୍ରୀମାନେ ଆପଣମାନଙ୍କ ସହିତ କମ୍ପିଟିସନ୍ ଦେଉଛନ୍ତି, ତାକୁ କେମିତି ଆପଣମାନେ ଗ୍ରହଣ କରନ୍ତି?
ଆଜ୍ଞା। ଆଜ୍ଞା। କମ୍ପିଟିସନ୍ ଦେଉଛନ୍ତି, ସେଇଟା ତ ଖୁସିର କଥା, ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା
କିନ୍ତୁ ଏ କମ୍ପିଟିସନ ଭିତରେ ଆପଣ କୋଉ ଟିକେ ପଛରେ ଯାଉଛନ୍ତି, ଗୋଟେ ପ୍ଲେବ୍ୟାକିଂର ଯୋଉ ଗୋଟେ ଯୁଗରେ, ଗୋଟେ ଗହଳି ଭିତରେ?
ଦେଖନ୍ତୁ, ପ୍ଲେବ୍ୟାକ୍ ସିଙ୍ଗିଂ ଗୋଟେ ଅଲଗା, ଆଉ ଆମର ଯେଉଁ ପ୍ୟାଟର୍ନ, ମୁଁ ମ୍ୟାକ୍ସିମମ୍ ଗଜଲ ଗାଏ, ତ ଆମର ପ୍ୟାଟର୍ନ ଟିକେ ଅଲଗା। ତ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ଟିକେ ଅଲଗା ଟାଇପ୍ର ଗୀତ ବି ଗାଇବାର ଦରକାର। କିନ୍ତୁ ମୁଁ ଯେହେତୁ କ୍ଲାସିକାଲ ମ୍ୟୁଜିକ୍ ଶିଖୁଥିଲି, ତ କ୍ଲାସିକାଲ ମ୍ୟୁଜିକ୍ଟାକୁ ମେଣ୍ଟେନ୍ କରିବା ଉଦ୍ଦେଶ୍ୟରେ ଗଜଲ ହେଉଛି, କ୍ଲାସିକାଲ ମ୍ୟୁଜିକ୍ କଲେ ହିଁ ଗଜଲ ଗାଇ ହୁଏ ବେଟର୍। ତ ସେଥିପାଇଁ
ନେମ୍ ଫେମ୍ର ଯୁଗରେ ଆପଣ ଟିକେ ହଜିଗଲା ଭଳିଆ ଲାଗୁନାହାନ୍ତି?
ମୁଁ ମୋ ନିଜ ଭିତରେ ତ ଅଛି, ଯଦି ବାହାରେ ହଜି ଯାଇଥିବି ସେଇଟା ତ
ଗୋଟେ ଛୋଟିଆ ଏରିଆ ଭିତରେ ରହିଗଲେ ଆପଣ, ଗୋଟେ ଛୋଟିଆ ସଙ୍ଗୀତ ଦୁନିଆ ଭିତରେ ହିଁ ରହିଗଲେ। ଅଜୟ ଶତପଥୀ କହିଲେ ବହୁତ କମ୍ ଲୋକଙ୍କ ଭିତରେ ଆପଣ ଅଛନ୍ତି। ଏଇଟା ମନ ଭିତରେ କଷ୍ଟ ଦିଏ କି?
ମୁଁ ନାଇଁ, କଷ୍ଟ ତ ଦିଏନି, ମୋତେ ଖୁସି ଦିଏ। କାହିଁକିନା ଯେତିକି ଲୋକଙ୍କ ମନରେ ମୁଁ ଅଛି ବର୍ତ୍ତମାନ, ସେମାନେ ମୋ ପାଇଁ ବହୁତ ବଡ଼।
ବାହାରକୁ ପ୍ରୋଗ୍ରାମ, ଏବେ ତ କୋଭିଡ ସମୟ, ସେବେ ତ ଯାଇ ହେବନି, ବାହାରକୁ କୌଣସି ପ୍ରୋଗ୍ରାମ ଯାଇଛନ୍ତି?
ଆଜ୍ଞା, ଏବେ ତ ହଁ, ବାହାରକୁ ଯାଇଛି ବହୁତ।
କୋଉ କୋଉ ଜାଗା?
ଶୁଭଲକ୍ଷ୍ମୀ ଭାବୁଛ ଆପଣ କିଛି କହିବେ ନା ଆପଣ ଏମିତି ସାଇଲେଣ୍ଟ ରହିବେ, ନା ଖାଲି ତାଙ୍କ ଭୁଲ ଗୁଡ଼ିକ ହିସାବ କରିବେ, ଘରେ ଗଲେ ତାଙ୍କୁ ଟ୍ୟୁସନ୍ କରିବେ?
ନା କହିବି। ନାଇଁ ନାଇଁ, କହିବି।
ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଏଇ ସଙ୍ଗୀତକୁ ନେଇ?
ନାଇଁ, ଆକ୍ଚୁଆଲି ଆମେ ଯେଉଁ ଗୋଟେ ଲିମିଟେସନରେ ରହିଯାଇଛୁ, ଆମେ ଆକ୍ଚୁଆଲି ଖୁସି ଅଛୁ, କାରଣ ମ୍ୟୁଜିକ୍ ତ କରିପାରୁଛୁ ନା।
ଖୁସି ଅଛନ୍ତି?
ଗୋଟେ ନେମ୍ ଫେମ୍ ଲୋଭରେ ଆକ୍ଚୁଆଲି ଛାଡ଼ି ଦେଉଛନ୍ତି, ମ୍ୟୁଜିକ୍ ଶିଖୁନାହାନ୍ତି ଆମେ।
ନେମ୍ ଫେମ୍ ହେଉଛି ଗୋଟେ ମାନେ ଲକ୍।
ହଁ
ଯଦି ଆମେ ଯେତେ ଚେଷ୍ଟା କଲେ ବି ଯେତିକି ଆମର ଭାଗ୍ୟରେ ଥିବ ଆମେ ସେତିକି ହିଁ ପାଇବା। ତ କିନ୍ତୁ ଏଥିପାଇଁ ଖୁସି, ଯେତିକି ଲୋକ ଆମକୁ ଜାଣିଛନ୍ତି ବା ଭଲ ପାଆନ୍ତି, ସେମାନେ ବହୁତ ଭଲ ପାଆନ୍ତି ଆଉ ବହୁତ।
ହଁ, ବହୁତ ଆକ୍ଚୁଆଲି ବହୁତ ଲୋକ ଅଛନ୍ତି ଯିଏକି ଆମକୁ ବହୁତ ଭଲ ପାଆନ୍ତି।
ନାଇଁ, ମୁଁ ତ ବହୁତ ଭଲ ପାଏ, ବହୁତ ଦିନ ତଳୁ ଆପଣଙ୍କୁ ଜାଣିଛି, ଆପଣଙ୍କୁ ଫଲୋ କରୁଛି, ଚିହ୍ନିଛି।
ଆଜ୍ଞା ଆଜ୍ଞା,
ସୋ
ସେ ଆମେ ଭଲ ପାଉଛୁ ବୋଲି ଆପଣମାନଙ୍କୁ ଏଇଠି ଦେଖାଯାଉଛି।
କିନ୍ତୁ ଆମେ ଆକ୍ଚୁଆଲି ଖୁସି ବି ଅଛୁ, ଆମେ ଯେତିକିରେ ଅଛୁ ଈଶ୍ୱରଙ୍କ ଦୟାରୁ, ଜଗନ୍ନାଥଙ୍କ ବହୁତ ଖୁସିରେ ଅଛୁ।
ନିଶ୍ଚିତ
ଓକେ,
କିନ୍ତୁ ବେଳେ ବେଳେ ଲାଗେ କି ଯୋଉ ସଙ୍ଗୀତର ଯୋଉ ଗୋଟେ ପ୍ୟାଟର୍ନ ରହିବା କଥା ସେଇଟା ହଜିଗଲାଣି। ତେଣୁ ଆପଣମାନଙ୍କ ଭଳି
ନିଶ୍ଚୟ ନିଶ୍ଚୟ।
ବର୍ତ୍ତମାନ
ଲୋକ ଯଦି ପଛରେ ରହିଯିବେ, ତାହେଲେ ଯୋଉ ଆକ୍ଚୁଆଲ
ନିଶ୍ଚିତ।
ବହୁତ ଲାଗେ।
ଏଡୁକେସନଟା ସେଇଟା ତ ଲୋକଙ୍କ ପାଖରେ ପହଞ୍ଚି ପାରିବନି।
ନା, ବହୁତ ଲାଗେ ବେଳେବେଳେ।
ଦେଖନ୍ତୁ, ବିଶେଷ କରି ଓଡ଼ିଶାରେ ସଙ୍ଗୀତର ଅବସ୍ଥା ଭଲ ନାହିଁ
କିନ୍ତୁ
କିନ୍ତୁ ତ
ଓଡ଼ିଶାରେ।
ପ୍ରତି ସେକେଣ୍ଡରେ ଗୋଟେ ନୂଆ ଗୀତ ହଉଛି।
ଗୋଟେ ନୂଆ ଗୀତ ବାହାରୁଛି, ସିଙ୍ଗର ବାହାରୁଛନ୍ତି।
ନିଶ୍ଚିତ। ଏବେ ତ
ବାସୁ ଭାଇ ତ ତବଲା ପିଟି ପିଟିକି ଷ୍ଟୁଡିଓରେ ଇଏ ହେଇଗଲେଣି।
ଠିକ କହିଲୁ କି ନାଇଁ ଭାଇ?
ମେନ୍ ହେଉଛି ପ୍ରକୃତ ସଙ୍ଗୀତକୁ ମୁଁ ତ କହିବା ଠିକ୍ ହେବନି, ହୁଏତ ଆମେମାନେ ଲୋକଙ୍କୁ ଶୁଣେଇ ପାରୁନେ କି ଲୋକ ଶୁଣୁନାହାନ୍ତି, ସେଇଟା ତ ଅଲଗା କଥା। ବୋଧେ ଲୋକମାନଙ୍କୁ ଆମେ ନାଇଁ ନାଇଁ, ସବୁ ପ୍ରକାର ଗୀତ ତ ହବା ଦରକାର,
ତିଆରି ହେବା ଦରକାର ମଧ୍ୟ।
ହୁଏ ବି, ହଁ।
ହବା ଦରକାର, କିନ୍ତୁ ଯେଉଁଟା ଭଲ ସଙ୍ଗୀତ ସେଇଟା ବି ତ ହବା ଦରକାର।
ନିଶ୍ଚୟ ନିଶ୍ଚୟ
ଯେଉଁଟା ମୁଖ୍ୟ ସେଇଟାକୁ ଛାଡ଼ି ଦେଇକିରି ଅଲଗା ଗୁଡ଼ା କରିଲେ କ'ଣ ହେବ? ଆମେ ଖାଲି ଗୋଟେ ଉପରେ ଉପରେ ସେମିତି ବୋଲୁଛେ ବାସ୍।
ମାନେ ଗୋଟେ ପବ୍ଲିସିଟି ଆଉ ଗୀତ ଚାଲିବା।
ନିଶ୍ଚୟ।
ଏବେ ତ ସେ ପବ୍ଲିସିଟି ପାଇଁ ବି ସବୁ ଯାଏ ଚାଲିଛି, କିନ୍ତୁ ଠିକ୍ ଅଛି, ଆମେ ଖୁସି ଅଛୁ ଆମ ଜାଗାରେ।
ଆମେ ଏବେ ବି ଆରମ୍ଭ କରିଦେଇଛୁ ନିଜକୁ ବାହାରକୁ ଏକ୍ସପୋଜ।
ପ୍ରମୋଟ କରିବା।
ହଁ, ଦେଖି ବସିଲେ ଆଉ କିଛି ତ ହବନି।
ଆଜ୍ଞା,
ତ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ କ'ଣ ଅଛି?
ଆମର ୟୁଟ୍ୟୁବ ଚ୍ୟାନେଲରେ ଏବେ ନୂଆ ନୂଆ ସବୁବେଳେ ପ୍ରାୟ ରେକର୍ଡ଼ିଂ ଚାଲିଛି ଆମର।
ଅଜୟ ଶତପଥୀ ଅଫିସିଆଲ।
ଆଜ୍ଞା।
ଅଫିସିଆଲ, ଆଜ୍ଞା।
ଭାଉଜ ନା ଉଠେଇ ଦେଇଛନ୍ତି।
ଆଚ୍ଛା, ତ ହଁ, କାହିଁକି?
ନାଇଁ, ଆମେ ତ ଜଣେ ଆଉ
ନାଇଁ, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି
ହମ୍ ଦୋ ହମ୍ ଦୋ।
ସେଇଥିପାଇଁ ମୁଁ ତ ରଖିଦେଇଛି ଶୁଭଲକ୍ଷ୍ମୀ ଅଜୟ ଶତପଥୀ, ଆମେ
ଆଜ୍ଞା,
ଆରେ ବାପ,
ଗୋଟେ।
ଫେସବୁକରେ ସେଇ ଆକାଉଣ୍ଟ ନାଁରେ ଅଛନ୍ତି ସେ।
ଆଜ୍ଞା।
ଆଜ୍ଞା।
ତେବେ ଆପଣଙ୍କ ଭାଇ ଭଉଣୀ କେତେ ଜଣ?
ମୋର ଗୋଟେ ଭାଇ, ମୁଁ ଗୋଟେ ଭଉଣୀ।
ପିଲାବେଳ କେମିତି ବିତିଥିଲା ଆପଣଙ୍କର?
ପିଲା ଆକ୍ଚୁଆଲି ମୋ ଘର ବୀରଗୋବିନ୍ଦପୁର ସାକ୍ଷୀଗୋପାଳ ପାଖେ।
ଆଚ୍ଛା,
ନନା ପୁରୀରେ ପ୍ରଫେସର ଥିଲେ, ପୁରୀରେ ରହିଛୁ, ପିଲାବେଳ ପୁରୀରେ ହିଁ ଯାଇଛି ଆକ୍ଚୁଆଲି।
ସମୁଦ୍ର କୂଳରେ।
ତ ଆପଣ ପିଲାବେଳୁ ମାନେ ସଙ୍ଗୀତ ସହିତ ଶିଖିଛନ୍ତି?
ମୁଁ କ୍ଲାସ୍ 4ରୁ ଶିଖୁଥିଲି।
ଆଚ୍ଛା।
ଆଜ୍ଞା।
ତାପରେ ଏବେ ବି ଶିକ୍ଷା ଜାରି ରହିଛି?
ଏବେ ବି ସାର୍।
ସାର୍ ଶିଖଉଛନ୍ତି ଏଇ ସାର୍?
ଏବେ ସାର୍ ହେଇଯାଇଛନ୍ତି।
ସିଏ ସାର୍ ଶିଖିଥିଲେ, ଆପଣ ତ ଆଣ୍ଟି ଥିଲେ।
ଆପଣ ବି ଚାକିରି କରୁଥିଲେ ମ୍ୟାଡ଼ାମ?
ନାଇଁ, ମୁଁ ନାଇଁ।
ଚାକିରି କରିନାହାନ୍ତି?
ନାଇଁ।
ସେ କମ୍ପ୍ଲିଟଲି ହାଉସ୍ ୱାଇଫ୍ ଏବଂ ବଢ଼ିଆ କଣ୍ଠଶିଳ୍ପୀ। ଅଜୟ ଭାଇ, ଆପଣଙ୍କ ଭାଇ ଭଉଣୀ କେତେ?
ଆମେ ଦୁଇ ଭାଇ ଦୁଇ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ଲାଷ୍ଟ, 4 ନମ୍ବର।
ଆଚ୍ଛା।
ବାହାର ଗେଲା ହଉଥିବେ ତ?
ହଁ, ସେ ଗେଲା ହଉଥିଲି ତ ସଙ୍ଗୀତ କରିପାରୁଛି, ନହେଲେ ତ ପ୍ରେସର ପଡ଼ିଥାନ୍ତା, ସଙ୍ଗୀତ କରିବା ପାଇଁ ବି ଅସୁବିଧା ହେଇଥାନ୍ତା।
ଅନ୍ୟମାନେ? ଅନ୍ୟମାନେ କେହି ସଙ୍ଗୀତ ସହିତ?
ସଙ୍ଗୀତ କଲା ବେଳକୁ ପ୍ରେସର ପଡୁନଥିଲା, କଣ ସବୁ ଭାଇ ଚାକିରି ବାକିରି କଲେଣି, ସଙ୍ଗୀତରେ କଣ ପାଇବୁ?
ହଁ, ଆମର ଆକ୍ଚୁଆଲି ଆମର ମ୍ୟୁଜିସିଆନ ଫ୍ୟାମିଲି।
ସେ ପ୍ରେସର।
ଆମ ନନା ହେଉଛନ୍ତି ଏକାଧାରରେ ଜଣେ ସିଙ୍ଗର, ତବଲା ପ୍ଲେୟାର ଏବଂ ନନା ସେତେବେଳେ ଡ୍ରାମା ଡିରେକ୍ସନ ଦିଅନ୍ତି।
ଆପଣ ବି ତ କିବୋର୍ଡ ପ୍ଲେୟର, ଆପଣ ବି ତ ପଛରେ ନାହାନ୍ତି।
ହଁ, କିବୋର୍ଡ ହାରମୋନିୟମ ବଜେଇଲେ କିବୋର୍ଡ ଟିକେ ବଜେଇ ଜାଣି ହେବ, କିନ୍ତୁ କିବୋର୍ଡ ପ୍ରଫେସନାଲ ନୁହଁ। ତ ସଙ୍ଗୀତ ଘରେ ଥିଲା, ତ ସେଥିପାଇଁ ଆମକୁ ଘରେ ବି ପ୍ରମୋଟ କଲେ, ହଁ ସଙ୍ଗୀତ କରୁ। କିନ୍ତୁ ତଥାପି ମଧ୍ୟ ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ କି ଘରେ କହୁଥିଲେ ଯେ ସଙ୍ଗୀତ କର କିନ୍ତୁ ଅଲଗା କିଛି ବି ଦେଖ ବୋଲି।
ହୁଁ ହୁଁ
ସେ ଟାଇମ୍ଟା ମୁଁ କହିଲି, ମାନେ ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୋତେ ଟିକେ ମୋ ବାଟେ ଛାଡ଼ିଦିଅ, ମୁଁ ଏଇଥିରେ କିଛି କରିବାକୁ ଚାହୁଁଛି। ତମ ପାଇଁ ଯଦି ଏବେ କିଛି କରିବାକୁ ଚାହୁଁଛ ତାହେଲେ ମୋତେ କୁହ। ସେ କହିଲେ, ଆରେ ନାଇଁ, ତୁ ତ ନିଜ ପାଇଁ କ'ଣ କର। ମୁଁ ତାହେଲେ ମୁଁ ଯାହା ବି କରିବି ସଙ୍ଗୀତରେ ହିଁ କରିବି।
ପିଲାବେଳେ ବଦମାସ ଥିଲେ?
ନା।
ଏମିତି ସାଏ?
ହଁ।
ସତ କଥା? କେତେବେଳେ ଆପଣଙ୍କ ପାଖକୁ କମ୍ପ୍ଲେନ୍ ଆସିନି?
ନା।
ଆଚ୍ଛା, ଆପଣ ହିଁ ରାଗନ୍ତି, ସେ କେବେ ରାଗନ୍ତିନି?
ପିଲାବେଳେ ଭାଇ?
ନା, ସେ ରାଗ ଯେତେବେଳେ ରାଗେ ଭୟଙ୍କର ରାଗନ୍ତି ଆଉ।
ମୁଁ ରାଗେନି, ଯେତେବେଳେ ରାଗିବି ଯେତେବେଳେ ରାଗ ପୂର୍ବରୁ
ହଁ,
ନହେଲେ ପ୍ରାୟ ଟାଇମ୍
ବାକି ଥିବ।
ତାହେଲେ ମୋବାଇଲ ଭାଗିଥିବ ଆଉ କଣ।
ମୁଁ ହିଁ କହୁଥାଏ, ସେ ଶୁଣୁଥାନ୍ତେ।
ଆଚ୍ଛା, ତାଳଚେରରୁ ଆମ ସହିତ ଜଣେ କଲର ଅଛନ୍ତି।
ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର।
ଆଜ୍ଞା।
କିଏ କହୁଥିଲେ?
ମୁଁ ଲକ୍ଷ୍ମୀକାନ୍ତ କର କହୁଥିଲି।
ସରି?
ଲକ୍ଷ୍ମୀକାନ୍ତ କର।
ଆଜ୍ଞା ଆଜ୍ଞା ଆଜ୍ଞା।
ଲକ୍ଷ୍ମୀକାନ୍ତ ଭାଇ, ଆଜ୍ଞା।
ହଁ, ନମସ୍ତେ ନମସ୍ତେ।
ଆଜ୍ଞା, ପଚାରନ୍ତୁ କଣ ପଚାରିବେ?
ପଚାରନ୍ତୁ।
ଆଉ ମ୍ୟାଡ଼ାମ ଆଉ କେପି ଭାଇଙ୍କୁ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ, ଆପଣ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା।
ଆଜ୍ଞା, ଆଉ ସେ ଅଜୟ ସାର୍ଙ୍କୁ, ସାର୍ ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍ତେ ନମସ୍ତେ, ଜାଣିପାରିଲେ ତ?
ହଁ ସାର୍, ସାର୍ ମଧ୍ୟ ଜଣେ ସଙ୍ଗୀତ ଶିକ୍ଷକ।
କାଲି ସନ୍ଧ୍ୟାବେଳେ କଥା ହଉଥିଲି।
ଆଚ୍ଛା।
କାଲି ସନ୍ଧ୍ୟାବେଳେ କଥା ହଉଥିଲେ। ଆଉ ଭଲ ଅଛନ୍ତି? ନମସ୍ତେ ନମସ୍ତେ।
ଆଜ୍ଞା ସାର୍, ସବୁ ଭଲ।
ହଁ,
ଆଉ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା
ଆଜ୍ଞା।
ମୋର ଅନୁରୋଧ ରହିବ ଆପଣଙ୍କ ସେ ଯୋଉ ଆଧୁନିକ ଗୀତଟି ଆଖି ତୋର।
ସେମିତି ରଖିଥାନ୍ତୁ। ଆଚ୍ଛା, ଆଜ୍ଞା।
ଟିକେ ଗାଇ ଶୁଣେଇବେ ଟିକେ ଆଉ।
ଆଜ୍ଞା, ସିଓର।
ଓକେ ଓକେ, ଅନୁରୋଧ କରିବୁ।
ନିଶ୍ଚୟ ନିଶ୍ଚୟ।
Thank you, thank you phone କରିଥିଲେ। କୃଷ୍ଣ ଭାଇ ଅଛନ୍ତି, ନମସ୍କାର।
କୃଷ୍ଣ ଭୁବନେଶ୍ୱରରୁ।
ନମସ୍କାର କେପି ଭାଇ, ଗୁଡି ନାନୀ।
ଆଜ୍ଞା।
ଆଜ୍ଞା,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଗକୁ ବଢିବା?
ଆଗକୁ ବଢିବା।
ଆଚ୍ଛା, ଜୟ ଜଗନ୍ନାଥରେ ରହିଗଲେ, ବ୍ରେକ୍ ମାରିଦେଲେ ଯେ।
ଜୟ ଜଗନ୍ନାଥ। ଯାହା ମୁଁ ଦି ଜଣ ଯାକ ଯାଇଛନ୍ତି, ଆଉ ଭାଇଟି ଆଉ ଭଉଣୀ ଦି ଜଣ ଯାକ ମୋର ଭାରି
କୃଷ୍ଣ ଭାଇ, ଜୟ ଜଗନ୍ନାଥ।
ଆଚ୍ଛା,
ଆଚ୍ଛା,
ଖୁସି ମୁଁ ଆଜି।
ଓକେ,
ଆଉ ବହୁତ ମୁଁ ଦେଖୁଛି ଆଉ ମତେ ଭଲ ଲାଗୁଛି ବି ଆଉ କଣ।
ବଢିଆ, ଏମିତି ଦେଖୁଥାନ୍ତୁ, ଆମେ ବି ଗୀତ ଶୁଣୁଛୁ ଆପଣଙ୍କୁ।
କଣ ଗୋଟେ ରିକ୍ୱେଷ୍ଟ କରିଦିଅନ୍ତୁ ଗୋଟେ କଣ।
ଆଉ ଗୋଟେ ଗୀତ ବି ଶୁଣେଇବ? ରିକ୍ୱେଷ୍ଟ କଲି, ମତେ ଗୋଟେ ବଢିଆ ଗଜଲ ଶୁଣେଇବ ସେ ଆଜି।
କ୍ୟା ବାତ ହୈ। Thank you Krishna ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ବହୁତ ରିକ୍ୱେଷ୍ଟ ଗଦା ହେଇଗଲାଣି ଆପଣଙ୍କ ପାଖରେ।
ଆଜ୍ଞା।
ସୋ ବହୁତ ରିକ୍ୱେଷ୍ଟ ଗଦା ହେଲାଣି, କୋଉଟା ଶୁଣେଇବେ ପ୍ରଥମେ?
କଣ ଗୋଟେ ଛୋଟିଆଟେ କଣ ଶୁଣେଇ ଦିଅନ୍ତୁ।
ପ୍ରଥମେ ଗୋଟେ, ଆଚ୍ଛା, ଏବେ ଯେଉଁ ଆଖି ତୋର ନୀଳ ଜ୍ୟୋତ୍ସ୍ନା, ସେଇଟା ଏବେ ଆକ୍ଚୁଆଲି ମୋର ଗୋଟେ ଓଡ଼ିଆ ଗଜଲ ଗୋଟେ, ସେଇଟା ଏବେ ମୁଁ
ହୁଁ,
ସେଟା ଆପଣ ନିଜେ ହିଁ କମ୍ପୋଜ କରିଛନ୍ତି?
ୟୁଟ୍ୟୁବରେ, ନା, ସେଇଟା କମ୍ପୋଜ କରିଛନ୍ତି ରାଜକିଶୋର ଗୋଚ୍ଛାୟତ ଭାଇ।
ଆଚ୍ଛା,
ତ ସେଇ ଗୀତଟା ମୁଁ ଗାଉଛି ଟିକେ।
ନିଶ୍ଚୟ।
ଦି ଲାଇନ୍।
ଆଜ୍ଞା।
ସୋ କଥାବାର୍ତ୍ତା ଭିତରେ ଗୀତର ମାହୋଲ ତ ଜାରି ରହିଛି।
ଏଇଟା ଆଖି ତୋର ନୀଳ ଜ୍ୟୋତ୍ସ୍ନା ଚଳ ଚଞ୍ଚଳ ଝରଣା, ଆ ଓଠ ଗୋଲାପର ବାସ୍ନା ମତୁଆଲା ମହୁ ଫେଣା, ହସିଦେଲେ ଖେଳିଯାଏ ଗାଲରେ ଭଉଁରୀ, ରୁଷେ ଅଭିସାରୀ ଜହ୍ନ ତୋ ରୂପକୁ ଝୁରି ଝୁରି, କିଏ ତୁ, କିଏ ତୁ, ତୁ କିଏ, ମୁଁ ବା କିଏ ତୋର, ତୋ ଭିତରେ ଖୋଜି ବୁଲେ ମୁଁ ଆଉ ମୋର।
ଏବଂ
ତ ଅଜୟ ଭାଇ, କମ୍ପୋଜ କରିବା କଥାଟା କେବେ ମନକୁ ଆସିଲା? ଗୀତ ତ ଗାଉଥିଲେ, ଠିକ ଅଛି।
କମ୍ପୋଜ ଆକ୍ଚୁଆଲି ସବୁ ସିଙ୍ଗର ଯିଏ ବି ଗୀତ ଗାଆନ୍ତି ନିଜେ ନିଜେ ବି କିଛି କମ୍ପୋଜ କରିବାକୁ ସବୁବେଳେ ଚେଷ୍ଟା କରନ୍ତି। ତ
ମାନେ ଆପଣଙ୍କ ମନ ଗୀତଟା କାହାକୁ ସୁଟ୍ ହେଲାନି, କିଛି କଲ୍ ଆସିଲାନି କମ୍ପୋଜର୍ସ ମାନଙ୍କଠୁ, ସେଥିପାଇଁ ନିଜେ କଲେ ନା କ'ଣ?
ନା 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 ନା, ସେଥିପାଇଁ ମୁଁ ପ୍ରଥମେ କମ୍ପୋଜ, ଏମିତି ତ କମ୍ପୋଜ ଆମେ ଯେଉଁ ଗୀତ ଗାଉ ବି କିଛି ଭଜନ ହଉ, ନିଜର କମ୍ପୋଜ ଗୀତ ବି ବହୁତ ଗାଉ, କିନ୍ତୁ ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ ଅଫର୍ ଆସିଲା କମ୍ପୋଜ କରିବା ପାଇଁ। ତ ସେଠୁ ସେ ଗୀତଟା ସମସ୍ତେ କହିଲେ ହଁ ଭଲ ଲାଗୁଛି, ତ ତାପରେ ଟିକେ ଧୀରେ ଧୀରେ କମ୍ପୋଜ କରୁଛି। ଆଉ ବିଶେଷ କରି ମୁଁ ମୋ ନିଜ ଗାଇବା ପାଇଁ କମ୍ପୋଜ କରେ, ନିଜେ ଗାଇବା
ଆଚ୍ଛା,
ଏବେ ଏତେ
ପାଇଁ।
ଅନ୍ୟମାନଙ୍କ ପାଇଁ
ଚାଲିଛି ଯେ ସବୁଦିନ ଏବେ କମ୍ପୋଜ ଚାଲିଛି କେବଳ।
ହଁ, କାହିଁକିନା ସବୁ ସିଙ୍ଗର ଆପଣ ଦେଖନ୍ତୁ, ବଡ଼ ବଡ଼ ସିଙ୍ଗର ସେ ନିଜେ କମ୍ପୋଜିସନ୍ ନିଜ ହିସାବରେ ଗାଇବା ପାଇଁ ବି କରନ୍ତି ସବୁ।
ଆମ ଘରେ ବର୍ତ୍ତମାନ
ତ ମିଶିକି
ବିଲକୁଲ ନିଜ ଭିତରେ ନିଜେ ଖୋଜନ୍ତି ନିଜକୁ ବେଶୀ।
ଆଜ୍ଞା,
ମିଶିକି କମ୍ପୋଜଟା ହୁଏ ନା ଜଣ ଜଣଙ୍କର ହୁଏ?
ନା ମିଶିକିରି ମୁଁ ଯାହା କମ୍ପୋଜ କରେ ବି ଆଗ ତାକୁ କହିବାରେ ଏଇଟା ଠିକ୍ ଲାଗୁଛି, ସେ ଯଦି ଭଲ ଲାଗୁନଥିବ ଷ୍ଟ୍ରେଟ୍ ମନା କରିଦେବ।
ମୁଁ କ୍ଲିନ୍ ଚିଟ୍ ଦେଲେ ଯିବ ଆଗକୁ।
ଓକେ,
ତାପରେ ଆକ୍ଚୁଆଲି ସବୁ ଗୀତ, ଏଇଟା ଗୋଟେ ମାନେ ସତ କଥା, ସବୁ ଗୀତ ମୁଁ ଆଗ ତାକୁ ଶୁଣେଇବି, କାହିଁକିନା ସେ ଭଲ ଲିସନର ମଧ୍ୟ। ସେ ମାନେ ହୁଏତ ମୁଁ ନୁହେଁ, ସେ କିନ୍ତୁ ଶୁଣିକିରି କହିବ ଯେ ନା ନା ଏଇଟା ଭଲ ଲାଗୁନି, ଏଇଟା ଏମିତି କର, ସେଇଟା ସେମିତି କର।
ଜାଣିଛନ୍ତି ଯେହେତୁ ଗୀତ, ତେଣୁକରି ସେ କହିପାରୁଛନ୍ତି ଏବଂ ଆପଣ ତାଙ୍କୁ।
ନିଶ୍ଚିତ ଆଜ୍ଞା,
ତାପରେ ସିନିୟର ନା ଆପଣଙ୍କଠୁ।
ହଁ ନିଶ୍ଚିତ।
ତେବେ ରୋଷେଇ କିଏ ଭଲ କରନ୍ତି, ଆପଣ ନା ସିଏ?
ସିଏ ତ ଜମା ରୋଷେଇ କରନ୍ତିନି। ମୁଁ ତ ଆସିଲା
ଲକଡାଉନରେ
ଲକଡାଉନରେ ତାଙ୍କୁ ରୋଷେଇ
ନା
ଶିଖିବା କଥା।
କରେଇ ଦେଇନାହାନ୍ତି?
ସେ କିଛି ବି ଶିଖିନାହାନ୍ତି, ଖାଲି ଖାଇଛନ୍ତି ଭଲ ଭଲ ରୋଷେଇ
ମୋତେ କିଛି ଆସେନି।
ଆଚ୍ଛା,
ବାସ୍। ସେ ରିସର୍ଚ୍ଚ, ହଁ, ହଷ୍ଟେଲରେ ବହୁତ
ନା ଏତିକି ବାହାଘର ପରଠୁ ଭଲ ଖାଇବାକୁ ମିଳୁଛି ମୋତେ, ଟେଷ୍ଟି ଖାଇବା।
ସେମିତି କୁହନ୍ତୁନି, ତାମାନେ କ'ଣ ମା ଭଲ ରୋଷେଇ କରୁନଥିଲେ?
ରାନ୍ଧନ୍ତି ନା,
ନାଇଁ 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 ନାଇଁ, ମା ଯୋଉ କରୁଥିଲେ, ବାହାଘର ପରେ ତ ସ୍ତ୍ରୀକୁ ଦାୟିତ୍ୱ ଦିଆହେଲା ନା, ତ ତାପରେ ସେଇଭଳିଆ ରୋଷେଇ ଯଦି ନ କରିବ
ହଁ।
ମତେ ଦାୟିତ୍ୱ ଦିଆଯାଇଛି ଆଉ।
ଭଲ ଲାଗିବନି।
କମ୍ପେୟାରଟା ହେଇଯିବ ନା। ହଁ, ତାହେଲେ ଠିକ ଅଛି।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
ଶାଶ୍ୱତ ଭାଇ,
ଭାଇ, ଗୁଡ ମର୍ଣ୍ଣିଂ।
Good morning.
ନମସ୍କାର।
ସାର୍ ସାର୍ ନମସ୍କାର।
ସାର୍ ନମସ୍କାର।
ହଁ, ଆରେ ଅଜୟ, କଣ ଭଲ ଅଛ?
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ସାର୍।
ନାଇଁ ନାଇଁ, ମହାପ୍ରଭୁଙ୍କ ଆଶୀର୍ବାଦ।
ଆଜ୍ଞା ଆଜ୍ଞା
ନିଶ୍ଚିତ ମହାପ୍ରଭୁ ତ ସାର୍ ଡାଇରେକ୍ଟ ଆଶୀର୍ବାଦ ଦିଅନ୍ତିନି, ଆପଣଙ୍କ ଥ୍ରୁରେ ଦିଅନ୍ତି।
ମୋର ଶୁଭେଚ୍ଛା ଆଉ ଶୁଭଲକ୍ଷ୍ମୀ। କାହା ଥ୍ରୁରେ ଦେବି? ମହାପ୍ରଭୁ ତ।
ଆଜ୍ଞା।
ଆଜ୍ଞା।
ମୁଁ ମାନେ ଲଗେଇଲିଣି ବୋଧେ 100 ଥର ଖଣ୍ଡେ। ମୁଁ ଯେମିତି ହେଲେ ଅଜୟ ସାଙ୍ଗେ ମୁଁ କଥା ହେବି।
ସେଞ୍ଚୁରୀ ସରିଲା ପରେ ଫୋନଟା ଲାଗିଲା ଆଉ କ'ଣ।
ମାନେ ବହୁତ ଥର, ମାନେ ମିନିମମ୍ 100+ ଟାଇମ୍ସ।
ଓ
ଆଜ୍ଞା ସାର୍, ଲାଗିଯାଇଛି ଯେତେବେଳେ କ'ଣ ପ୍ରଶ୍ନ କରିଦିଅନ୍ତୁ, ଅନ୍ୟମାନେ ବି ସେମିତି ଲଗାଉଥିବେ।
ଯାହା ମୁଁ ବହୁତ ଖୁସି, ଯାହା ଲାଗିଯାଇଛି।
ସାର୍, ଅନ୍ୟମାନେ ବି ସେମିତି ଫୋନ୍ ଲଗାଉଥିବେ, କ'ଣ ପ୍ରଶ୍ନ କହିଦିଅନ୍ତୁ।
ହଁ, ଶୁଣନ୍ତୁ, ମୋ ଅଜୟ ସାଙ୍ଗରେ, ମୋ ଅଜୟ ଶୁଭ ସାଙ୍ଗରେ ତ ମୋର ବହୁତ ସମ୍ପର୍କ।
ଆଜ୍ଞା,
ତାର ଆଉ ଗୋଟେ କ୍ୱାଲିଟି ବର୍ତ୍ତମାନ ସୁଦ୍ଧା ଆପଣ କହିପାରୁନାହାନ୍ତି, ସେଇଟା ମୁଁ କହିଦଉଛି।
ଆଜ୍ଞା,
ସିଏ ହଉଛନ୍ତି, ସିଏ ଯୋଉ ୟୁଥ୍ ଫେଷ୍ଟିଭାଲରେ ହାରମୋନିୟମରେ ହଉଛି ଷ୍ଟେଟ୍ ୱିନର।
ହଁ ହଁ, ୟେସ୍,
ଆଜ୍ଞା ଆଜ୍ଞା।
ବୁଝିଲେ କି?
ଆଜ୍ଞା
ଆଉ ତ ଗୋଟେ ଅଲରାଉଣ୍ଡର, ମାନେ ଓଡ଼ିଶୀ, ହିନ୍ଦୁସ୍ତାନୀ, ଭଜନ, ଗଜଲ, ଅଲରାଉଣ୍ଡର।
ଆଜ୍ଞା।
ଆଉ ତା ସାଙ୍ଗେ
ଆଉ ଅଲ୍ ଇଣ୍ଡିଆ ରେଡିଓର ବି ଗ୍ରେଡ୍ ଆର୍ଟିଷ୍ଟ।
କଣ କହିଲେ?
ମୁଁ କହିଲି ଅଲ୍ ଇଣ୍ଡିଆ ରେଡିଓର ବି ହାଇ
ହଁ, ଅଲ୍ ଇଣ୍ଡିଆ ରେଡିଓ, ଟିଭି ସବୁ ସେ ଅଲରାଉଣ୍ଡର, ମାନେ ଭଲ କଳାକାର ସିଏ, ଭଲ ଭଏସ। ଶୁଭଲକ୍ଷ୍ମୀ ବି ବହୁତ ସାଥ ତା ସାଙ୍ଗରେ ଦେଇଛି। ଆଉ ମୁଁ ଅଜୟଠୁ ଗୋଟେ ଗୀତ ଶୁଣିବି। ଅଜୟ, ମନେ ଅଛି ଗୋଟେ ଗୀତ ତମେ ନିଜେ ଲେଖିଥିଲ? ହଁ, ସେ ଲେଖେ ବି କେତୋଟି ଗୀତ।
ମାଗିବି ବୋଲି।
ହଁ, ମାଗିବି ବୋଲି, ସେଇ ଗୀତଟା ମୁଁ ଗୋଟେ ବୋଧେ ୱାର୍ଡ ଚେଞ୍ଜ କରିଥିଲି, ମନେ ପଡୁଛି।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା।
ସେଇ ଗୀତଟା ଟିକେ ଶୁଣିବି। ଆଉ ଯୋଉ ଆଉ ଗୋଟେ ତମର ଗଜଲ ସାକିଆ ଯାଏ କାହା।
ଆଚ୍ଛା।
ଓକେ, ଆମେ ଚେଷ୍ଟା କରିବୁ, ବହୁତ କମ୍ ସମୟ ଅଛି, ଆମେ ସବୁ ଅନୁରୋଧ ପୁରା କରିବା
ସବୁ। ହଁ,
ହଁ।
ପାଇଁ ଚେଷ୍ଟା କରିବୁ। ସାର୍ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି ଆମ ସହିତ।
ଗାୟତ୍ରୀ, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଶୁଭଲକ୍ଷ୍ମୀ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
ଯାହା ହଉ, କେହି ଜଣେ ତ ଆଇଲେ ଶୁଭଲକ୍ଷ୍ମୀଙ୍କ ସହିତ କଥା ହେବା ପାଇଁ।
ଫାଇନାଲି।
ଫାଇନାଲି।
ମୁଁ ଶୁଭଲକ୍ଷ୍ମୀର ପିଲାବେଳର ଗୋଟେ ବଡ଼ ଭଉଣୀ, ମତେ
ଆଚ୍ଛା,
ଆଜ୍ଞା ଆଜ୍ଞା ଆଜ୍ଞା।
ଜାଣିପାରୁଥିବ। ମୋ ନାଁ ଲିପୁ।
ଆରେ ବହୁତ ଖୁସି ଲାଗୁଛି ତମେ ଫୋନ କରିଛ। ଯାହା ହଉ ମତେ କିଏ ମନେ ପକେଇଲା, ମୁଁ ତମର ମାନେ ପଛରେ ପଛରେ ରହୁଥିଲି।
ଯାହା ହଉ, ମୁଁ ବି ବହୁତ ଖୁସି। ଯାହା ହଉ, ମୁଁ ବି ବହୁତ ଖୁସି ତମ ଦି ଜଣଙ୍କୁ ଦେଖି। ତମ ଦି ଜଣଙ୍କ ପାଇଁ ମୋର ବହୁତ ଆଶୀର୍ବାଦ।
Thank you, thank you.
ଯାହା ଦି ଜଣ ବହୁତ ଏମିତି ଉନ୍ନତି କର। କିନ୍ତୁ ତମ ଦି ଜଣଙ୍କର ବାହାଘର ପରଠାରୁ ଗୋଟେ ମୁଁ ତ କେବେ ବି ତମ ଗୀତ ଶୁଣିନି, ଯେତିକି ବି ଏତେ ବି ଜାଣିନି, ଗୋଟେ ଦିଟା ଗୀତ ଶୁଣିଛି। ମୁଁ ଚାହୁଁଛି କେମିତି ତମ ଦି ଜଣଙ୍କର ମାନେ ବାହାଘର ପରର ଗୋଟିଏ ସ୍ମୃତି ଭରା ଗୀତ।
ନିଶ୍ଚୟ ନିଶ୍ଚୟ।
ଏତିକି ଅନୁରୋଧ, ଗୋଟେ ଗାଇକି ମତେ ଟିକେ ଶୁଣେଇବେ।
ନିଶ୍ଚୟ ଶୁଣେଇବୁ।
ବିଲକୁଲ ବିଲକୁଲ।
ଧନ୍ୟବାଦ।
Thank you Lipu ବାପା।
ଏବେ କଥା ବନ୍ଦ, ଆପଣ ଏତେ ଯୋଉ ବୋଝ ପଡୁଛି ଆପଣ ତାକୁ ଖାଲି କରନ୍ତୁ।
ତାହେଲେ କିଏ ଆରମ୍ଭ କରିବେ?
କିଏ ଆରମ୍ଭ କରିବେ?
ଆମର ଶାଶ୍ୱତ ସାର୍ ଯୋଉ ଗୋଟେ ଗୀତ କହିଛନ୍ତି, ସେଟା ଆକ୍ଚୁଆଲି ମୁଁ ନିଜେ ଲେଖିଥିଲି ଏବଂ ନିଜେ ସ୍ୱର କରିଥିଲି। ସେଟା ସେତେବେଳେ ପ୍ରାୟ ଟାଇମ୍ ଗାଏ। ତାର କିଛି ଲାଇନ୍ ସାର୍ ମଧ୍ୟ କହିଥିଲେ, ଅଜୟ ଏଇଟା ଏମିତି କର ଭଲ ଲାଗିବ, କିଛି ତା ଦେହରେ କରିଥିଲେ ସାର୍। ମାଗିବି ବୋଲି ତୁମକୁ ଭାବିଥିଲି ଯାହା, କିଏ ବା ମାଗିବି ମୁହିଁ ପାଉନାହିଁ ରାହା। ଆହେ ଭାବ ବିନୋଦିଆ ସୁନ୍ଦର ଶିଖି ଚୁଳିଆ, ଆହେ ଭାବ ବିନୋଦିଆ ସୁନ୍ଦର ଶିଖି ଚୁଳିଆ, ଦେଖିଏ ରୂପ ଲାବଣ୍ୟ ଭାବନା ହେଲା ସପନ। ମାଗିବି ବୋଲି ତୁମକୁ ଭାବିଥିଲି ଯାହା, କିଏ ବା ମାଗିବି ମୁହିଁ ପାଉନାହିଁ ରାହା।
ଚମତ୍କାର ଚମତ୍କାର। ତେବେ
ଆଉ ଗୋଟେ ଆସିଲା ଚିଠି ନା କୋଇ ସନ୍ଦେଶ ଆପଣଙ୍କ ଇଏର।
ଚିଠି ନା चिट्ठी न कोई संदेश, जाने वो कौन सा देश जहाँ तुम चले गए। चिट्ठी न कोई संदेश, जाने वो कौन सा देश जहाँ तुम चले गए, जहाँ तुम चले गए।
क्या बात है। ମାନେ ଆମେ ଦେଖିଛନ୍ତି ବିଶ୍ୱରେ ସେଇମାନେ ସବୁଠାରୁ ଆଗକୁ ଯାଇଛନ୍ତି ଯେଉଁମାନେ ବାଁ ହାତରେ ପ୍ରତ୍ୟେକଟି କାମ କରିଥାନ୍ତି। ଏଠି ବି ଦେଖନ୍ତୁ ବାଁ ହାତରେ ସେ ହାରମୋନିୟମ ବଜାଉଛନ୍ତି, ତେଣୁ ସେ ବହୁତ ଆଗକୁ ଯାଇଛନ୍ତି। ଆଚ୍ଛା, ଦି ଜଣ ମିଶିକି କିଛି ଗୀତ ହବନି?
ନିଶ୍ଚୟ ନିଶ୍ଚୟ।
କଣ ଶୁଣିବେ? ଗଜଲ?
ଓଡ଼ିଆ।
ଓଡ଼ିଆ ଗୀତ। ବାহ,
ଓଡ଼ିଆ ଗୋଟେ।
ବାହାଘର ପର ଗୀତ ତ ଏଇଟା?
ଆଜ୍ଞା।
ଲିପୁ ବାପା, ବାହାଘର ପର ଗୀତ।
ଏଇଟା ଟିକେ
ସେଇ ସାର୍।
ନିଶ୍ଚୟ, ସମୟ ଯେହେତୁ ସରି ସରି ଆସୁଛି, ଆମେ ଆଉ ଗୀତ ସହିତ ଏ କଥା ମଧ୍ୟ ଅନୁରୋଧ କରିବୁ ଆପଣମାନଙ୍କୁ କି ଏମିତି ଅନେକ କଣ୍ଠଶିଳ୍ପୀ ଅଛନ୍ତି ବା ଏମିତି ଅନେକ ଅତିଥି ଅଛନ୍ତି ଯେଉଁମାନଙ୍କୁ କି ଆପଣମାନେ ଆମ କାଉଚକୁ ପଠାଇ ପାରିବେ। ସେଥିପାଇଁ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଏବଂ ଫେସବୁକ୍ରେ ମଧ୍ୟ ଆପଣମାନେ ଲେଖିପାରିବେ। ହଁ, ଲେଖିଲା ପରେ ଟିକେ ଅପେକ୍ଷା କରିବେ, ପେସେନ୍ସ ରଖିବା ଦରକାର ପ୍ରତ୍ୟେକଟି ଜିନିଷ ପାଇଁ,
କାହିଁକି ନା ସମସ୍ତଙ୍କ ପରେ ପରେ ସମସ୍ତେ ସଜାଡ଼ି ହେଇଥାନ୍ତି। ପାଳି ପଡ଼ିବ ନିଶ୍ଚୟ, ବାସ୍ ଆପଣମାନେ ଟିକେ ଧୈର୍ଯ୍ୟ ସହିତ
ଅଜୟ ଭାଇଙ୍କ ପାଳି ପଡୁ ପଡୁ ବି 7-8 ମାସ ଲାଗିଗଲା।
ଡେରିରେ ହଉ
କିନ୍ତୁ ଭଲରେ
ପାଳି ତ ପଡ଼ିବ। ହଁ।
ମାଗେ ମେଲାଣି ଯେବେ ଲାଜରେ ଯାମିନୀ, ମାଗେ ମେଲାଣି ଯେବେ ଲାଜରେ ଯାମିନୀ, ପବନରେ ବାଜେ ଧୀରେ ଉଷାର ରାଗିଣୀ, ମାଗେ ମେଲାଣି ଯେବେ ଲାଜରେ ଯାମିନୀ, ମାଗେ ମେଲାଣି ଯେବେ ଲାଜରେ ଯାମିନୀ, ନବରବି ଜାଗେ ନଭେ ତେଜି ଶୟନ, ଧରା ବୁକେ ଚାହେଁ ଧୀରେ ମେଲି ନୟନ, ନବରବି ଜାଗେ ନଭେ ତେଜି ଶୟନ, ଧରା ବୁକେ ଚାହେଁ ଧୀରେ ମେଲି ନୟନ, ଝିଲିମିଲି ନିରି ହସେ, ଝିଲିମିଲି ନିରି ହସେ ପବନ କାମିନୀ, ମାଗେ ମେଲାଣି ଯେବେ ଲାଜରେ ଯାମିନୀ, ମାଗେ ମେଲାଣି ଯେବେ ଲାଜରେ ଯାମିନୀ।
क्या बात है, क्या बात है। ଜୀବନର କିଛି ଅଫସୋସ ରହିଗଲା?
ଜୀବନରେ ଅଫସୋସ ତ ବହୁତ କିଛି ରହିଯିବ ମଧ୍ୟ, ରହିଛି ମଧ୍ୟ। ଦେଖାଯାଉ, ମଣିଷ ମାତ୍ରକେ ତ ଅଫସୋସ ରହିବ।
ମଣିଷ ମାତ୍ରକେ ତ ରହେ।
ଆମର ବି ବହୁତ ଅଫସୋସ ରହିଯାଇଛି, କିନ୍ତୁ ଯୋଉଟା ଭାଗ୍ୟରେ ଥିବ ସେତିକି ତ ଆମକୁ ପ୍ରାପ୍ୟ ହବ, ସେଥିପାଇଁ ଠାକୁରଙ୍କ ଉପରେ ଭରସା ରଖି
ଯୋଉଟା ଥିବ। କିନ୍ତୁ ଯେତିକି ପାଇଛୁ ସେଥିରେ ଖୁସି ଅଛୁ।
ସେଥିରେ ଖୁସି ଖାଲି ସମୟରେ କ'ଣ କରନ୍ତି?
ବହୁତ ଖୁସି ଅଛୁ। ଗୀତ ହିଁ ଗାଉ।
ଗୀତ ଛଡ଼ା?
ଗୀତ ଛଡ଼ା ରୋଷେଇ କରୁ, ବୁଲୁ ପ୍ରବଳ।
ବୁଲନ୍ତି ପ୍ରବଳ।
କୁଆଡ଼େ କୁଆଡ଼େ ଏପର୍ଯ୍ୟନ୍ତ ବୁଲୁଛନ୍ତି?
କିଛି ନାହିଁ, ଏଇଠି ବୁଲିଗଲେ ବି
ବାଇକରେ ଖାଲି ଏମିତି ବୁଲିଗଲେ ବି ହବ।
ଆଚ୍ଛା, ଏବେ ମାନେ ବାହାଘର ପୂର୍ବରୁ ସିଏ ସ୍କୁଟିରେ ଆପଣଙ୍କୁ ବୁଲଉଥିଲେ?
ଏବେ ମୁଁ ବାହାଘର ପୂର୍ବରୁ ତେଲ ଖର୍ଚ୍ଚଟା ସିଏ କରୁଥିଲା, ଏବେ ମୁଁ କରୁଛି।
ଏବେ
ତ ବାଧ୍ୟତାମୂଳକ।
ତ ଆପଣ ରୋଷେଇରେ ଏମିତି ଭଲ କରି ଖାଇବାକୁ ଦଉଥାନ୍ତୁ, ସିଏ ଆପଣଙ୍କୁ ସଙ୍ଗୀତରେ ଏମିତି ଟ୍ୟୁସନ ଦଉଥାନ୍ତୁ, ଆପଣଙ୍କ ସଙ୍ଗୀତର ଦି ଚକ ଏମିତି ଗଡୁଥାଉ। ସୋ ମେଲାଡି ନବାର ବି ସମୟ ଆସିଗଲାଣି ଆମର ବି।
Thank you very much. ଆପଣ ଆପଣଙ୍କର ଯୋଉ ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ଆପଣଙ୍କ ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ଖୁସି ହେଇଥିବେ। ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ରୁହନ୍ତୁ ଏବଂ ଏମିତି ଗୀତ ଜାରି ରହିଥାଉ। ପେଟ ପୁରିଲାନି ଅବଶ୍ୟ। ଅଜୟ ଭାଇଙ୍କୁ ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବେ, ଆଉ କିଛି ଗୀତ ଶୁଣିବା ନିହାତି। Thank you very much Ajay ଭାଇ, ବହୁତ ବହୁତ ଧନ୍ୟବାଦ। ଭାଉଜ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବାସୁ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏମିତି ବାରମ୍ବାର ଅନ୍ୟମାନଙ୍କ ସହିତ ବି ଆସୁଥାନ୍ତୁ।
ସୁଯୋଗ ମିଳି ମୋତେ ଆସିବା ପାଇଁ।
ବିଲକୁଲ, ଅନ୍ୟମାନେ ସମସ୍ତେ ଯିଏ ବି ଆସିବେ ସେ ବାସୁ ଭାଇଙ୍କୁ ନେଇକି ଆସୁଥିବେ।
ନାଇଁ, ସମସ୍ତେ ଆମକୁ ଆଣିବେନି, ସେମିତି ମାନେ ନାହିଁ କିଛି। ଆମେ ସମସ୍ତେ ଯାହା ସହିତ ଆକ୍ୱାଣ୍ଟେଡ୍ ସେ ଡାକିବେ ନା।
ନିଶ୍ଚୟ।
ଆମ ପ୍ଲେଇଂ ଷ୍ଟାଇଲ ଯାହାକୁ ଭଲ ଲାଗିଲା ସେ ଡାକିବ।
ବିଲକୁଲ ବିଲକୁଲ। Thank you very much.
ସମୟ ହେଇଯାଇଛି, ବାସ୍ ଦେଖୁଥାନ୍ତୁ ଏମିତି ହିଁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7 ରେ।
ୟୁଟ୍ୟୁବ ମାଧ୍ୟମରେ ଦେଖୁଥିଲେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଉଥିବେ। Thank you very much, bye bye.